ଭାରତର ରାଜନୀତିରୁ ବିରୋଧୀ ଏବେ ଗାୟବ ହେବାକୁ ଯାଉଛନ୍ତି। ଆଗକୁ ଆଉ ବିରୋଧୀ ରହିବେନି ଭାରତୀୟ ରାଜନୀତିରେ। ଯିଏ ବି ବିରୋଧ କରିବ, ସିଏ ଯିବ ଜେଲ। 30 ଦିନ ମାତ୍ର ଜେଲ ରହିଲା ପରେ ପଳେଇଯିବ ଚୌକି। ସିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ। ମାନେ ବିରୋଧୀକୁ ସ୍ମାଶ କରିବା ପାଇଁ ଇଏ ମୋଦି ସରକାରଙ୍କ ବହୁତ ବଡ଼ ଚାଲ। ନା रहेगा बांस, ନା बजेगी बांसुरी। ଯଦି ବିରୋଧୀ ନ ରହିବେ, ମନ ଇଚ୍ଛା ଏକଚଟିଆ ଶାସନ, ଯାହା ବି ଚାହିଁବେ ସରକାର କରିପାରିବେ। ବିରୋଧୀ ତ ରହିବେ ଜେଲରେ। ଯେମିତି ହେଇଥିଲା ଏମର୍ଜେନ୍ସି ସମୟରେ, ଯଦି ବିରୋଧୀ ଜେଲ ରହିବେ, ତାହେଲେ ଶାସନ କେବଳ ଶାସକ ଦଳ ହାତ ରହିଲା। କେହି ୟାକୁ ବିରୋଧ ବି କରିବା ପାଇଁ ରହିବେନି। ତାହେଲେ କେମିତି ଚାଲିବ ସମ୍ବିଧାନ? ସମ୍ବିଧାନ ବିରୋଧୀ ତ ଏଇ ସରକାର। ମୋଦି ସରକାର ହେଲା ପ୍ରଥମ ସମ୍ବିଧାନ ବିରୋଧୀ, ଯିଏକି ସମ୍ବିଧାନକୁ ଉଲଟ ପଲଟ କରିଦେଉଛି, ସମ୍ବିଧାନକୁ ସଂଶୋଧନ କରିଦେଉଛି। ଏ ତ ଅଜବ କଥା। ଭୋଟ ଦେଇକି ଲୋକ ବାଧିଗଲେ ଆମକୁ। ଏବେ କ'ଣ କରିବା? ଉପାୟ ପାଇଁ କିଛି ନାହିଁ। ଆମ ବିରୋଧୀ, ଆମ ପ୍ରିୟ ବିରୋଧୀ ଜେଲ ରହିବେ। ଏ ବିରୋଧୀଙ୍କ ପାଇଁ କେତେ କାମ ହେଇପାରୁଥିଲା, ଆମ ପାଇଁ ବିରୋଧୀ କେତେ ଚିନ୍ତା କରୁଥିଲେ, କିନ୍ତୁ ସମସ୍ତେ ଯିବେ ଜେଲ, ଆଉ କେହି ବାହାରିବେନି। ଏମିତି ଚିନ୍ତାଧାରା ଆପଣଙ୍କ ମନରେ ପଶିଥିବ। ଯଦି ଆପଣ ଜଣେ ଦଳୀୟ କର୍ମୀ, ଚିନ୍ତା ଆହୁରି ପଶିଥିବ, କାରଣ ଆପଣ ନେତା ଆପଣଙ୍କୁ ଭଲ କି ବୁଝେଇଥିବେ କି ଆମେ ସବୁ ଏଥର ଜେଲ ଯିବୁ, ଏ ମୋଦି ସରକାର ପାଇଁ ଆମେ ସବୁ ଜେଲ ଭିତରେ ରହିବୁ, ନିଜେ ଏକଚାଟିଆ ଶାସନ କରିବ, ତମ ହାତରୁ ଫ୍ରିଡମ ପଳେଇଗଲା, ସମ୍ବିଧାନ ବିପଦରେ ପଡ଼ିଯିବ, ସମ୍ବିଧାନ ଆଇସିୟୁକୁ ପଳେଇଯିବ। ଏମିତି ଅନେକ ଜିନିଷ ଆପଣଙ୍କ ମନ ଭିତରେ ଉଙ୍କି ମାରୁଥିବ। ହେଲେ କଥା କ'ଣ? ସତରେ କ'ଣ ସବୁ ନେତା ଜେଲରେ ଯିବେ? ଇଏ କ'ଣ ଏମର୍ଜେନ୍ସି ଲାଗିଯିବ? ଯଦି ଏମର୍ଜେନ୍ସି ଲାଗୁଛି, ତାହେଲେ ୟା ପାଇଁ ନ୍ୟାୟପାଳିକା କ'ଣ କରୁଛି? ନ୍ୟାୟପାଳିକା ଚୁପ୍ କାହିଁକି? ବିରୋଧୀ ତ ଚିଲଉଛନ୍ତି କି ଆମକୁ ସରକାର ଯେତେବେଳେ ଚାହିଁବ ମିଛ କେସ୍ରେ ପଶିକି ଜେଲ ପୁରେଇ ଦେବ। ଆମେ ଯଦି ଜେଲ ଭିତରେ 30 ଦିନ ଉର୍ଦ୍ଧ୍ୱ ଦିନ ରହିଗଲୁ, ଆମର ଚୌକି ପଳେଇଯିବ। ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅବଶ୍ୟ ପ୍ରଧାନମନ୍ତ୍ରୀ ଏବେ ମିଳିନି, ମିଳିବ କି ନ ମିଳିବ କିଛି କହିହେଉନି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ପଳେଇଯିବ ଆମ ହାତରୁ। ଏଇ ଚିନ୍ତାଧାରା ନେଇ ଏବେ ବିରୋଧୀ ଘାଇଲା। କ'ଣ ଆପଣଙ୍କୁ ଲାଗୁଛି ଏହା ହେଇଥିବ? ଯୋଉ ନୂଆ ବିଲ୍ ଆସିଛି, ଯୋଉ ନିୟମ କରାଯାଉଛି କି କୌଣସି ନେତା ନାଁରେ ଯଦି 30 ଦିନରୁ ଉର୍ଦ୍ଧ୍ୱ ଜେଲ ରହିବାର ରେକର୍ଡ ଭାଙ୍ଗିଲେ ସେ ନେତାଙ୍କର ଚୌକି ପଳେଇବ। ଲାଲୁ ପ୍ରସାଦ ଯାଦବ, ପୂର୍ବତନ ବିହାରର ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ଚାରା ଘୋଟାଲାରେ ଜେଲ ଗଲେ, 2 ବର୍ଷ ପର୍ଯ୍ୟନ୍ତ ରହିଲେ। କିନ୍ତୁ ତାଙ୍କର ସଭ୍ୟପଦ ପାଇଁ ଲଢ଼ି ବସିଥିଲେ କଂଗ୍ରେସ ଦଳ, ନା ଏମିତି ନିୟମ ହବନି। ଯାହା ନିୟମ ଅଛି ଆପଣ ଜାଣି ରଖନ୍ତୁ, 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯଦି କେହି ଜେଲରେ ବିତାନ୍ତି, ଦଣ୍ଡବିଧାନ ଯାହାକୁ ମିଳେ, ତାଙ୍କର ସଦସ୍ୟତା ଆପେ ଆପେ କଟିଯିବ। ଆଗରୁ ନିୟମ ଅଛି। ମୁଖ୍ୟମନ୍ତ୍ରୀଙ୍କର ବି ଯଦି ତାଙ୍କ ଚୌକି ବି ଚାଲିଯିବ, କିନ୍ତୁ ପ୍ରଧାନମନ୍ତ୍ରୀ ଏଥିରୁ ବର୍ତ୍ତିଯିବେ, କାରଣ ପ୍ରଧାନମନ୍ତ୍ରୀ ହେଉଛନ୍ତି ଛଡ଼ା ତୁଳସୀ। ଇଏ 39ତମ ସମ୍ବିଧାନ ସଂଶୋଧନରେ ଇନ୍ଦିରା ଗାନ୍ଧୀ ପାରିତ କରିଥିଲେ, ଯୋଉଠି ସେ ପ୍ରଧାନମନ୍ତ୍ରୀଙ୍କୁ ଏଥିରୁ ବାଦ କରିଦେଇଥିଲେ। କିନ୍ତୁ ମୋଦି ସରକାର ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏଡ୍ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯିଏ 30 ଦିନ ଉର୍ଦ୍ଧ୍ୱ ସମୟ ଜେଲ ରହିଲା, ତାର ପଦ ଚାଲିଯିବ, ତାର ଚୌକି ଚାଲିଯିବ। ଆଉ ବିନା ଚୌକିରେ ନେତା ଯେମିତି ବିନା ପାଣିରେ ମାଛ, ବଞ୍ଚିବେ କେମିତି ତାକୁ ନେଇକି ଚିନ୍ତା। ଆଉ ଜନତା ହଉ କି ତାଙ୍କର ଯୋଉ ଦଳୀୟ କର୍ମୀ ହଉ, ସିଏ ବଡ଼ ଚିନ୍ତାରେ ଅଛନ୍ତି। ତାହେଲେ ନିୟମଟା କ'ଣ ହେଇଛି? ଯାହା ଗୃହମନ୍ତ୍ରୀ ଅମିତ ଶାହ ସ୍ପଷ୍ଟ କରିଦେଇଛନ୍ତି କି ଏଥିରେ ଛୋଟ ମୋଟ କେସ୍ରେ ଆପଣଙ୍କର ଚୌକି ଯିବନି। ଯୋଉଥିରେ 5 ବର୍ଷ ଉର୍ଦ୍ଧ୍ୱ ସଜା ଥାଏ, ସାଂଘାତିକ ଦଣ୍ଡବିଧାନ ଥାଏ, ସେଠି ଆପଣଙ୍କର ଚୌକି ଯିବ। ଯଦି ଭୁଲ କରିଛନ୍ତି, ଚୌକି ଯିବ। ତାପରେ ଏମିତି ଚୌକି ପଳେଇବ। ନ୍ୟାୟିକ ବ୍ୟବସ୍ଥା ଅଛି। ଆପଣଙ୍କର ବଡ଼ ବଡ଼ ଓକିଲ ଅଛନ୍ତି, ଯୋଉ ଓକିଲମାନେ କୋଟି କୋଟି ଟଙ୍କାର ଫି ନିଅନ୍ତି ସୁପ୍ରିମକୋର୍ଟରେ, ସେମାନେ କ'ଣ ଏଇ ହାତର ହାତ ବାନ୍ଧି ବସିବେ? ଆପଣ ରକ୍ଷା କରିବେନି? ଯଦି ଆପଣ ଛୋଟ ବଡ଼ କେସ୍ ଅଛି, ଆପଣ ଆରାମସେ ନ୍ୟାୟପାଳିକା ଆପଣଙ୍କୁ ଦେଇଦେବ, ଜାମିନ ମିଳିଯିବ। ଯଦି ଏଫଆଇଆରରେ ଭିତ୍ତି ନଥାଏ, ତାହେଲେ ଆପଣ କେହି ଆପଣଙ୍କର ଜାମିନ ରଖିପାରିବେନି, ଆପଣ ବେଲ୍ ମିଳିଯିବ, 30 ଦିନ ଆପଣ ଜେଲ୍ ଯିବାକୁ ପଡ଼ିବନି। ଯଦି ଆପଣଙ୍କର ଅଭିଯୋଗ ସଙ୍ଗୀନ, ସାଂଘାତିକ, ତାହେଲେ ନ୍ୟାୟିକ ବ୍ୟବସ୍ଥା ତା ଛାଟ ମାରିବ, ଆପଣ ଜେଲ୍ ଯିବେ। ୟାକୁ ବିରୋଧ କରିବା ଜାଗାରେ ଆପଣମାନେ କାହିଁ ଚେଷ୍ଟା କରୁନାହାନ୍ତି କି ଆମେ କେମିତି ଏଇ କାଣ୍ଡ ନ କରୁ, ଏହାର ଦାୟରା ଭିତରେ ନ ଆସୁ? ଆଉ ଗୋଟେ ପ୍ରଶ୍ନ କରୁଛନ୍ତି ସବୁବେଳେ କି ଆମେ ଜେଲ୍ ଯିବୁ, ଆମକୁ ସରକାର ଜେଲ୍ ଯିବା ପାଇଁ ଇଏ ନିୟମ କରିଛି, ଆମର ମୁଖ୍ୟମନ୍ତ୍ରୀ ସବୁ ଜେଲ୍ ପଳାଇବେ। କ'ଣ ବିଜେପିରେ ମୁଖ୍ୟମନ୍ତ୍ରୀ ନାହାନ୍ତି? କ'ଣ ତାଙ୍କ ପାଇଁ ନିୟମ ଲାଗୁନି? ଆପଣ ତାଙ୍କ ନାଁରେ ଫଲ୍ସ କେସ୍ ଦିଅନ୍ତୁ, ତାଙ୍କୁ ମଧ୍ୟ ଜେଲ୍ ପୁରାନ୍ତୁ, ତାଙ୍କ ଓକିଲ ଲଢ଼ିବ। ଆପଣଙ୍କୁ ମୌକା ମିଳିଗଲା। ଆପଣ ତ ଆଉ ଗୋଟେ ମୌକା ମିଳିଛି, ପ୍ରଧାନମନ୍ତ୍ରୀ ମଧ୍ୟ ଭିତରେ ପୁରାଇ ପାରିବେ। ଏମିତି ପ୍ରଧାନମନ୍ତ୍ରୀ ବହୁତ ଗୁଡ଼ାଏ କେସ୍ ଅଛି। ଅମିତ ଶାହଙ୍କ ନାଁରେ ଯେମିତି କେସ୍ ଥିଲା, ତାଙ୍କୁ ସିବିଆଇ ଜେରା କରିଥିଲା, ତା ଭିତରେ ଭରିଲେ, ଲାଷ୍ଟ ସେ କ୍ଲିନ୍ ଚିଟ୍ ପାଇଗଲେ। ଅଛି ନା ସେମିତି ଘଟିଛି ନା? ଆପଣ ତ ପୁରେଇଥିଲେ। ତ ତାଙ୍କ ପାଇଁ ଯଦି ଥିଲା, ଆପଣଙ୍କ ପାଇଁ ବି ଅଛି। ତେଣୁକରି ଏଇ ଯୋଉ ଭ୍ରାନ୍ତି ଗୋଟେ ସବୁଆଡ଼େ ସ୍ପ୍ରେଡ୍ କରୁଛନ୍ତି କି ଆମକୁ ଦମନ କରିଦେବ ବୋଲି, ସରକାର ଏ ନିୟମ କରିଛି। ମୁଁ ଗୋଟେ ଟିଭି ଚ୍ୟାନେଲ ଦେଖୁଥିଲି, ସେଠି ଜଣେ ପ୍ରବକ୍ତା ଆସି କହୁଥିଲେ, ଏମିତି 500 ବର୍ଷ ପର୍ଯ୍ୟନ୍ତ ଆମକୁ ତ ଜେଲ ପୁରେଇ ଦେବେ। ମାନେ ସେ କହିବାକୁ କ'ଣ ଚାହୁଁଛନ୍ତି? 500 ବର୍ଷ ପର୍ଯ୍ୟନ୍ତ ବନବାସ? ରାମଚନ୍ଦ୍ର 14 ବର୍ଷ ପାଇଁ ଯାଇଥିଲେ, ଆପଣ 500 ବର୍ଷ ପାଇଁ ଯିବରେ କାହିଁ ଚିନ୍ତା କରୁଛନ୍ତି? ଆମ ସରକାର ଆସିବ, ଆମେ ବି ଏଇ ନିୟମକୁ ବିଜେପି ବିରୋଧରେ ଲଗେଇବୁ, ଏ ଚିନ୍ତା କରୁନାହାନ୍ତି। ସେତେବେଳେ ତ ଇନ୍ଦିରା ଗାନ୍ଧୀ ତ କେବଳ ମୁଖ୍ୟମନ୍ତ୍ରୀ ମାନଙ୍କୁ ରଖିଥିଲେ, ପ୍ରଧାନମନ୍ତ୍ରୀକୁ ତ ଏଇ ଦାୟରାରୁ ବାହାର କରିଦେଇଥିଲେ। ଏବେ ତ ପ୍ରଧାନମନ୍ତ୍ରୀ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ତାଙ୍କ ନାଁରେ କେସ୍ କରନ୍ତୁ, ତାଙ୍କୁ ଭିତରେ କରିଦିଅନ୍ତୁ। ଏବେ କହିବେ ସିବିଆଇ, ଇଡି ସବୁ ସରକାରର କଳ, ସରକାରର ପପେଟ। ଆଗରୁ ନଥିଲେ? ଯିଏ ବି ସରକାର ଆସିବ, ତା ପପେଟ ବନିବେ ଏମାନେ। ତା ପାଇଁ ଆପଣଙ୍କ ପାଇଁ ସୁପ୍ରିମକୋର୍ଟ ଅଛି। ଆପଣ ସମ୍ବିଧାନ ବହି ଧରିକି ବୁଲୁଛନ୍ତି, ଚଟି ବହି ହାତରେ, ସେଥିରୁ ଖୋଜନ୍ତୁ, ଫର୍ଦ୍ଦ ଖୋଜନ୍ତୁ। ସୁପ୍ରିମକୋର୍ଟ ଅଛି, ଆପଣ ଓକିଲ ଅଛନ୍ତି। ରାତି 2ଟା ଯଦି ଗୋଟେ ଆତଙ୍କବାଦୀ ପାଇଁ ସୁପ୍ରିମକୋର୍ଟର ଦ୍ୱାର ଖୋଲି ଦଉଛନ୍ତି, ଇଏ କୋଉ କ୍ଷେତ୍ର ମୂଳି? ୟାଙ୍କ ପାଇଁ ବି ଖୋଲି ଦେଇପାରିବେ। ତେଣୁକରି ଅନ୍ୟ ମୁଦ୍ଦା ନେଇକି ଆସନ୍ତୁ। ଏଇ ଯୋଉ ମୁଦ୍ଦା, ନିଜର ସ୍ୱାର୍ଥ ଚଳିଯିବ, ଆମେ କାହିଁକି ଇଏ କରିବୁ, ଡିଫେଣ୍ଡିଂ ମୁଡରେ ଆସନ୍ତୁନି। ଆମେ କ୍ରାଇମ୍ କରିବୁନି, ଆମେ ନିଜକୁ ସୁଦୃଢ଼ ରଖିବୁ, ଆମର କୌଣସି ଗୁରୁତର ସଙ୍ଗୀନ ଅପରାଧ ହବନି, ଆମେ କୌଣସି ହତ୍ୟା କରିବୁନି, ଏଇ ଚିନ୍ତା କରୁନାହାନ୍ତି। ସରକାର କିଛି କରିପାରିବନି। ଆପଣଙ୍କ ପାଇଁ ସୁପ୍ରିମକୋର୍ଟ ଅଛି, ଆପଣଙ୍କ ସମ୍ବିଧାନ ଅଛି, ଡର କାହିଁ ଏତେ? ଏ ସରକାର ଆଜି ଅଛି, କାଲି ନଥିବ। କାଲି ଆପଣ ସମ୍ବିଧାନ ବସିବେ, ୟାକୁ ପୁଣି ସେଇ କ୍ୱାର୍ଟର ପୁରେଇବେ। ଆଶା କରୁଛି ତା ବୁଝିପାରୁଥିବେ। ପବ୍ଲିକ ଭକୁଆ ନୁହନ୍ତି ଆଜ୍ଞା, ପବ୍ଲିକ ସବୁ ବୁଝନ୍ତି। ଆପଣମାନେ ନିଜ ସତ୍ତା ବଞ୍ଚିବା ପାଇଁ ଯଦି ଏତେ ବଡ଼ କାଣ୍ଡ କରିପାରୁଛନ୍ତି, ଆପଣ ଜେଲର ଅସୁବିଧା କ'ଣ? ଜଣେ ସରକାରୀ ଚାକିରିଆ, ତା ନାଁରେ କେସ୍ ହେଲେ ଚାକିରି ପଳାଉଛି। ଆପଣ ତ ଦରମା ନେଉଛନ୍ତି, ଯାହାକୁ ଆପଣମାନେ ପେନସନ୍ କହୁଛନ୍ତି, ଭତ୍ତା କହୁଛନ୍ତି। ଆପଣମାନେ ଯଦି ଭତ୍ତା ନେଉଛନ୍ତି, ଆପଣମାନେ ଚୌକି ପଡ଼ିଲେ କ'ଣ ବିନା ଚୌକିରେ କାମ କରିପାରିବେନି? ବିନା ଚୌକିରେ କ'ଣ ରାଜନୀତି ହୁଏନି? ବିନା ଚୌକିରେ କ'ଣ ସମାଜସେବା ହୁଏନି? ଆପଣ ସମସ୍ତେ ତ କହନ୍ତି କି ଆମେ ଲୋକଙ୍କ ସେବା କରିବାକୁ ଆସିଛୁ, କ'ଣ ଚୌକି ଦରକାର? ବିନା ଚୌକିରେ ହେଇପାରିବ? କରି ଦେଖନ୍ତୁ ନା। ଧନ୍ୟବାଦ।